ଆରେ, କଣ କରୁଛ? ମୋ ମୁଣ୍ଡ ଗୋଟେ ଭଲ ମୁଣ୍ଡ ବସିଲା।
Bravo! Bravo, my sweet Dharitri, bravo! ତୁମେ କରିଥିବା ସମସ୍ତ କର୍ମ, ତୁମର ଧୈର୍ଯ୍ୟ ଆଉ ସାହସକୁ ମାନିବାକୁ ପଡ଼ିବ। ଆଉ ତୁମେ ତ ସୈନିକ ହବା କଥା, ସୈନିକ। ତୁମେ ଯାହା କରିଛ ଏକଦମ ଠିକ କରିଛ। ଧରିତ୍ରୀ, ମୋର ହାତ ଧରି ବିବାହ କରିବା ଠାରୁ ମୁଁ ତୁମକୁ ଅନେକ କଟୁ ଭାଷା କହିଛି, ଆଉ ମୁଁ ତୁମକୁ ଦେଖେଇଥିବା ବ୍ୟବହାର ପାଇଁ କିନ୍ତୁ ମୁଁ ଆଜି ବହୁତ ଅନୁତପ୍ତ। ଧରିତ୍ରୀ, ମୋତେ କ୍ଷମା କରିଦବ ନା? କ୍ଷମା କରିଦବ ନା?
ତମେ ମତେ କ୍ଷମା କରିଦିଅ।
No, my sweetheart, no. ବଞ୍ଚିବାକୁ ହେବ ଧରିତ୍ରୀ, ତୁମକୁ ବଞ୍ଚିବାକୁ ହେବ। ମଣିଷ ଜୀବନରେ ଏମିତି ଅନେକ ଘଟଣା ଏବଂ ଦୁର୍ଘଟଣା ଘଟିଥାଏ ଧରିତ୍ରୀ। ସେଇ ଘଟଣା ଏବଂ ଦୁର୍ଘଟଣାକୁ ମନେ ପକାଇ ବଞ୍ଚିବାକୁ ବାକି ଥିବା ଅବଶିଷ୍ଟ ଜୀବନଟାକୁ ଦୁର୍ବିସହ ଯନ୍ତ୍ରଣାର ଗନ୍ତାଘରକୁ ଠେଲି ଦଉଛ କାହିଁକି ଆ?
ମୋ କଥା ମୋର ମନେ ପଡ଼ିବ। ତମେ ମତେ ଏଠୁ ଆଉ କୁଆଡ଼େ ନେଇ ଚାଲ, ପ୍ଲିଜ, ନେଇ ଚାଲ ମତେ।
No, my dear darling, ଆମେ ଏଇଠି ବଞ୍ଚିବା, ଏଇଠି ରହିବା। ଆରେ, ଯାହା ହେଲେ ମଧ୍ୟ ଆମ ଦୁନିଆ ଭିତରେ ଯେତେ କଟୁକର୍ମ କଲେ ମଧ୍ୟ ଆମେ ତାକୁ କଦାପି ଭୁଲି ପାରିବାନି। ଆମର ଗୋଟିଏ ସିନା ପୁଅ ଚାଲିଗଲା, ହେଲେ ଦେଖ ଧରିତ୍ରୀ, ଦେଖ, ଆମର ତିନି ତିନିଟା ପୁଅ ଆମ ପାଖରେ ଠିଆ ହେଇଛନ୍ତି। ତୁମେ ସାରା ଜୀବନ କଷ୍ଟସାଧ୍ୟ ଏବଂ ଯନ୍ତ୍ରଣାଦାୟକ ଜୀବନ ବିତେଇଛ ନା, ମୁଁ ତାକୁ ନିଶ୍ଚିତ ରୂପରେ 2 ଦିନରେ ଭୁଲେଇ ଦେବି।
ହେଲେ ବାବୁ, ମାଙ୍କର କିଛି ଭୁଲ ନାହିଁ ବାବୁ। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ
ବେଳେ ବେଳେ ସମୟ ପରିସ୍ଥିତିର ଦାସ ହୋଇ ମଣିଷ ଏମିତି ଭୁଲ କରି ପକାଏ ବାବୁ।
ଯିଏ ଦୁନିଆରେ ହସି ରହିବାକୁ ଚାହିଁବ, ତାକୁ କୌଣସି ଦୁଃଖ ଯନ୍ତ୍ରଣା ତାକୁ ସ୍ପର୍ଶ କରିପାରିବ ନାହିଁ।
ହଁ ଧରିତ୍ରୀ, ଶୁଣିଲ ନା? ଏମାନେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି, ଏକଦମ ଠିକ କହୁଛନ୍ତି।
ସତରେ ମଣିଷ ଜୀବନ ଯନ୍ତ୍ରଣାର କଣ ପୂର୍ଣ୍ଣଛେଦ ନାହିଁ?
ଅଛି ମା, ଅଛି। ମଣିଷ ସୁଖରେ ରହିବ କିମ୍ବା ଦୁଃଖରେ ରହିବ, ସେଟା ତା ଉପରେ ନିର୍ଭର କରେ ମା, ତା ଉପରେ ନିର୍ଭର କରେ।
ହଁ ମା, ସେ ପରା ହସି ରହିବାକୁ।
ଏ ଆମକୁ ଦେଖୁନ, ଆମେ ପରା ଭିକ ମାଗି ମାଗି ଏ ଅମାପ ସମ୍ପତ୍ତିର ମାଲିକ ହେଇଯାଇଛୁ। ହେଲେ ଲୋକେ ଆମକୁ ଭିକାରୀ ବୋଲି ଧିକ୍ ଧାକର କହୁଛନ୍ତି। ଟିକିଏ ବି ଆମ ମନରେ କଷ୍ଟ ନାହିଁ।
ତମେ ମାନେ ସମସ୍ତେ ଏମିତି ଏଠି ଠିଆ ହେଇ ଗପୁଥିବ ନା ଘରକୁ ଯିବା?
ଚାଲ, ଘରକୁ ଯିବା ଚାଲ। ସମସ୍ତେ ମିଶି ଘରକୁ ଯିବା ଚାଲ।
ଘରକୁ ଯିବା ଯେ, ହେଲେ ଆଗେ ମତେ କହିଲ, ତମର ଏ ଅବସ୍ଥା, ମୁସଲମାନ ଭଳି ଦାଢି, ସେ ଗୋଡ଼ ତମର ଭାଙ୍ଗିଲା କେମିତି?
ସିଏ ଅନେକ କଥା ଧରିଛି, ସେ ଅନେକ କଥା। କାର୍ଗିଲ ପାହାଡ଼ରେ କମ ସେ କମ 1500 କିଲୋମିଟର ଉଚ୍ଚତାରେ ପାକିସ୍ତାନୀ ଉଗ୍ରପନ୍ଥୀମାନେ ଆମ ଉପରକୁ ଗୋଳା ବର୍ଷଣ କରୁଥାନ୍ତି। ଆମର ବୋଫର୍ସ ତୋପ ସେମାନଙ୍କ ନିକଟରେ ପହଞ୍ଚି ପାରୁନଥାଏ। ଭାରତୀୟ ସେନା ଚିନ୍ତାରେ ପଡ଼ିଯାଇଥିଲା। ହଠାତ୍ ଅର୍ଡର ଆସିଲା, କାର୍ଗିଲ ପାହାଡ଼ର ପଛପଟୁ ଆକ୍ରମଣ ଜାରି ରଖ। ଆଉ ଆମେ ପଛପଟ ପାହାଡ଼କୁ ଚଢ଼ିବାକୁ ଲାଗିଲୁ। ଅନେକ ବାଟ ଚଢ଼ି ଯାଇଥିଲୁ ଧରିତ୍ରୀ, ଅନେକ ବାଟ ଚଢ଼ି ଯାଇଥିଲୁ।
ଆଉ ତାପରେ?
ଦୁର୍ଭାଗ୍ୟବଶତଃ ଭାବେ ମୋର ଗୋଡ଼ଟା ଖସିଗଲା। ଖସିଯିବା ପରେ ଗଡ଼ି ଗଡ଼ି ଯାଇ ମୁଁ ପାକିସ୍ତାନ ସୀମାରେ ପଡ଼ିଗଲି। ମୋର ସୌଭାଗ୍ୟ, ପାକିସ୍ତାନର ଜଣେ ଭଦ୍ର ମୁସଲିମ ଭାଇଙ୍କର ହାବୁଡ଼ରେ ପଡ଼ିଲି। ସେ ମୋର ଏ ପ୍ରକାର ଆହତ ଅବସ୍ଥା ଦେଖି ସମବେଦନା ଜ୍ଞାପନ କଲେ। ତାଙ୍କ ଘରକୁ ନେଇ ମତେ ସେବା ଶୁଶ୍ରୂଷା କଲେ, ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଲେ ଆଉ ମୁଁ ଭଲ ହେଇଗଲି। କିନ୍ତୁ ସଦାସର୍ବଦା ସେଇ ଅଶ୍ରୁତ ସଦା ଅଦୃଷ୍ଟ ଦ୍ରଷ୍ଟା ଚିନ୍ମୟ ଘନ ଅଶରଣ ଶରଣ ଜଗଦାନନ୍ଦ କନ୍ଦ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ, ହେ ପ୍ରଭୁ, ମତେ ବର୍ଡର ପାସ କରି କିପରି ଭାରତୀୟ ସୀମା ପରେ ପାଦ ଥାପି ଦିଅ। ଧରିତ୍ରୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋ କଥାକୁ ଶୁଣିଲେ ଆଉ ବର୍ଡର ପାସ କରି ଭାରତୀୟ ସୀମାରେ ପାଦ ଥାପି ମୁଁ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଛି ଆଉ ତମ ସାମ୍ନାରେ ଠିଆ ହେଇଛି। ଛାଡ଼ ଛାଡ଼, ସେ କଥା ଛାଡ଼। ଚାଲ, ସମସ୍ତେ ମିଶି ଆମେ ଘରକୁ ଯିବା। ଚାଲ ଧରିତ୍ରୀ, ଘରକୁ ଯିବା ଚାଲ।
ମା, ମୁଁ ଯାଉଛି ମନ୍ଦିରରୁ କିଛି ଭିକ ମାଗି ନେଇ ଶୀଘ୍ର ଫେରିବି।
ଆରେ ବାବୁ, ଏଇଟା
କଣ କହିଲୁ ରେ ପୁଅ? ଏ ପୁଅ, କଣ କହିଲୁ ରେ? ଭିକ ମାଗିବୁ? ଆରେ, ଆଜିଠାରୁ ତୁମ ମାନଙ୍କର ସମସ୍ତଙ୍କର ଭିକ ମାଗିବା ବନ୍ଦ। ମତେ ବାପା ବୋଲି ଭାବୁଛ ନା? ତମ ମନ ଭିତରେ ଯଦି କଣିଚାଏ ବି ବାବାଙ୍କୁ ସମ୍ମାନ ଦେବାର ଆଶା ରଖିଥାଅ, ତେବେ ଆଜିଠାରୁ ଭିକ ମାଗିବା ବନ୍ଦ କରିବ ଆଉ ଯାହାକି ମୋ ପାଇଁ ଉପଯୁକ୍ତ ସମ୍ମାନ ହେବ। ତେଣୁ ଆଜିଠାରୁ ତୁମ ମାନଙ୍କର ଭିକ ମାଗିବା ବନ୍ଦ। କଣ ଓକେ? ଆଉ ଧରିତ୍ରୀ, ତମ ଜୀବନ ଯନ୍ତ୍ରଣାର ଆଜି ପୂର୍ଣ୍ଣଛେଦ ପକେଇଦେବି, ପୂର୍ଣ୍ଣଛେଦ।
ନିଜ ଆଖି ଲୁହ ନିଜକୁ ପୋଛିବା ମନା, ନିଜ ପାପ ସବୁ ପୁଅକୁ ଛୁଇଁବା ମନା। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ସ୍ନେହ ପ୍ରେମ ବାଟ ବଣା ନାହିଁ ଦରଦ, ଯନ୍ତ୍ରଣାର ପୂର୍ଣ୍ଣଛେଦ, ଯନ୍ତ୍ରଣାର ପୂର୍ଣ୍ଣଛେଦ, ଯନ୍ତ୍ରଣାର ପୂର୍ଣ୍ଣଛେଦ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଶୁଭରାତ୍ରି। ଆଜି ପ୍ରଥମ ଦିବସର ରଜନୀର ନାଟକ ପରିସମାପ୍ତି ଘଟିଛି। ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜ ମାଟିର କଳାକାରମାନେ ଆଜି ସେମାନଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ମାତ୍ର 5-10 ମିନିଟ୍ ପାଇଁ ବସନ୍ତୁ।
ଆପଣମାନେ ତ ନିଶ୍ଚିତ ଭାବେ କଳାକାରମାନଙ୍କ ପରିଚୟ ପାଇବେ, ଆମ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ ପ୍ରଦାନ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି, ପ୍ରଶ୍ନ ମଞ୍ଚ ଆମର ସେଇ କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ। 5-10 ମିନିଟ୍ ପାଇଁ ବସିଯାଆନ୍ତୁ। ମୁଁ ଅନୁରୋଧ କରିବି ସ୍ୱପ୍ନେଶ୍ୱର ପ୍ରଧାନ ସାର୍ଙ୍କୁ ଏବଂ ଡକ୍ଟର ତିରୁପତି ସାର୍ ଅଛନ୍ତି ବୋଧେ, ସାର୍ଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ, କଳାକାରମାନଙ୍କ ସାର୍ଟିଫିକେଟ ପ୍ରଦାନ କରିବେ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ନାଟକର ନାଟ୍ୟକାର ତଥା ନିର୍ଦ୍ଦେଶକ ବିଜୟ କୁମାର ପାତ୍ର ସାର୍ଙ୍କୁ, ସେ ଦୟାକରି ମଞ୍ଚ ଉପରକୁ ଆସିବେ। ତା ସଙ୍ଗେ ସଙ୍ଗେ ଆଜିର କୁଷ୍ଠରୋଗୀ ଭୂମିକାରେ ଅଭିନୟ କରୁଥିଲେ ଶିବରାମ ରାଉତ, ଅନ୍ଧ ଭୂମିକାରେ ଅଭିନୟ କରୁଥିଲେ ଦିଲୀପ କୁମାର ସ୍ୱାଇଁ, ଛାୟାକାନ୍ତ ମହାପାତ୍ର, ନାରାୟଣ, ବିଷ୍ଣୁ ପ୍ରସାଦ ପଣ୍ଡା, ସୁମନ୍ତ ବିଷୋୟୀ, ରଶ୍ମି ରାଣୀ ସ୍ୱାଇଁ। ନାଟକରେ ସଙ୍ଗୀତ ଅରୁଣ ଭାଇ, ତବଲିଷ୍ଟ କାଳୁଚରଣ ଦାସ, ମଞ୍ଚ ସଜା ନଳିନୀକାନ୍ତ ଗୌଡ଼। ଅନୁରୋଧ କରୁଛି ସେ ସମସ୍ତେ ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ। ଆପଣମାନେ ତ ଦେଖିଲେ ସବୁ କଳାକାର ସେ ଭଞ୍ଜ ମାଟିରେ, ଆମ ଗଞ୍ଜାମ ମାଟିର। ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନ ମଞ୍ଚର କାର୍ଯ୍ୟକ୍ରମ। ମୁଁ ମୋର ଗୁରୁ ତଥା ଆମ ଅନୁଷ୍ଠାନ ସାଧାରଣ ସମ୍ପାଦକ ଶ୍ରୀ ରମେଶ କୁମାର ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ, এই ପ୍ରଶ୍ନ ମଞ୍ଚର କାର୍ଯ୍ୟକ୍ରମକୁ ଆଗକୁ ନେବେ।
ନାଟକ ଅତି ଉଚ୍ଚ କୋଟିର ହେଇଛି, ସମସ୍ତଙ୍କର ମନ ଛୁଇଁଛି, ବହୁତ ଭଲ ଅଛି।
ରଚନା ବହୁତ ବଢ଼ିଆ, ନିର୍ଦ୍ଦେଶନା ବହୁତ ବଢ଼ିଆ। ନାଟକ ଷ୍ଟୋରି ବିଷୟରେ କହିବି, ସମସ୍ତେ ଭଲ କହିବେ, ଖରାପ ଭଲ କହିଲେ ବି ଆପଣଙ୍କୁ ନାଟକ ଉଠିବ। ମୁଁ ଗୋଟିଏ କଥାରେ କହିବି, ନା ତ ନା ସବୁଠି ନା, କିନ୍ତୁ ନା ଭିତରେ ଗୋଟେ ଫିଲିଙ୍ଗସ୍ ଥାଏ। ସେଇ ଫିଲିଙ୍ଗସଟା ଟିକେ ମୁଁ ଆକ୍ଟରମାନଙ୍କ ଭିତରେ ଦେଖିବାକୁ ପାଇଲି। ଆକ୍ଚୁଆଲି ଯଦି ଫିଲିଙ୍ଗସ୍ ରହେ ନାଟକରେ, ତାହେଲେ ରୁଦ୍ଧିମନ୍ତ ହବ, ଦର୍ଶକ ନିହାତି ଆମକୁ ଆକୃଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ। Thank you.
ଧନ୍ୟବାଦ ସ୍ୱପ୍ନେଶ୍ୱର ବାବୁ, ଆପଣ ଆସିଲେ। ନାଟକ ଆମର ଡାକ୍ତର ସାର୍ ମଧ୍ୟ ଏତେ ସମୟ ରହୁନଥିଲେ, ଆଜି ରହିଛନ୍ତି ନାଟକ। ଏ ବର୍ଷର ପ୍ରଥମ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ ଜଣାଉଛି। ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଭଞ୍ଜନଗର, ବ୍ରହ୍ମପୁର। ଏ ଯୋଉ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଆମେ ରଖିଛୁ ନାଟକ ଶେଷରେ ପଚରା, ଆପଣ କେମିତି ଦେଖୁଛନ୍ତି? ଏ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମଟାକୁ ଆପଣ କେମିତି ଦେଖୁଛନ୍ତି? ଆରମ୍ଭ ହେଇନି। ନାଟକ ଶେଷରେ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଯୋଉ ହଉଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ହବା କଥା। ପ୍ରଶ୍ନ ମଞ୍ଚ ହେଲେ ହିଁ ସାରତତ୍ଵ ଆଉ ଆମର କିଛି ଜ୍ଞାନ ବି ବଢ଼ିବ, ଆଉ ଯେଉଁ ଭୁଲ ଭଟକା ହେଇଛି ତାର ମୁଁ ପର ମୁହୂର୍ତ୍ତରେ, ପର ନାଟକରେ ମୁଁ ତାର ସଂଶୋଧନ କରିବି।
ହଁ, ବହୁତ ବଢିଆ କଥା କହିଲେ। ଆପଣ ନାଟକ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ନାଟକ କାହିଁକି ଲେଖୁଛନ୍ତି?
ରିଟାୟାରମେଣ୍ଟ କଲା ପରେ।
ସମୀକ୍ଷା ସେ ଦୃଷ୍ଟିରୁ ଆଉ ସେଇ ଦୃଷ୍ଟିରେ ସମାଜରେ ମଣିଷର ପ୍ରକୃତ ଚରିତ୍ରକୁ ଆଖି ଆଗରେ ଆଣିବା ପାଇଁ ବୋଲି ନାଟକ ଲେଖିବା ଆରମ୍ଭ କରିଲି। ଆଉ ସେଇଟା ହିଁ ମୋର ଇଚ୍ଛା ଥିଲା।
ରିଟାୟାର ହେବା ଆଗରୁ ଲେଖନ୍ତୁ?
ରିଟାୟାର ହେବା ପୂର୍ବରୁ ଲେଖୁନଥିଲି, କେବଳ ଅଭିନୟ କରୁଥିଲି। କିନ୍ତୁ ନାଟକ ଲେଖିବା ଆରମ୍ଭ କଲି ରିଟାୟାରମେଣ୍ଟ ହେଲା।
ନାଟକ ଲେଖିବା, ନିର୍ଦ୍ଦେଶନା ଦେବା ଓ ଅଭିନୟ କରିବା।
ଆଜ୍ଞା।
ଏଇ ତିନିଟା ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ସବୁଠୁ ବେଶୀ ଭଲ ଲାଗୁଛି ଅଭିନୟ କରିବା।
ଅଭିନୟ କରିବା ବହୁତ ଭଲ ଲାଗୁଛି, ସେଥିପାଇଁ ଅଭିନୟ କଲେ ଷ୍ଟେଜରେ।
ମୁଁ ସମୟ ପାଇଲି, ଚାଲି ଆସିଲି।
ବହୁତ
ଯଦି ଭୁଲ ହେଇଥିବ କ୍ଷମା କରିଦେବେ।
ନାଇଁ, ଭୁଲ ହେଇଛି କି ନାଇଁ ସେଟା ଚିନ୍ତା କରିବେନି କି କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। ନାଟକରେ ସବୁ ସମସ୍ତେ କହୁଛନ୍ତି ଯେ ମୋର ଭୁଲ ହେଇଛି, ମୁଁ 2 ଦିନ ପାଇଁ ଅଭିନୟ କଲି, ମୋ ଏସବୁ କିଛି ଆବଶ୍ୟକ ନାହିଁ, ଭୁଲ ମାଗିବାର କିଛି ଆବଶ୍ୟକ ନାହିଁ। ସଚେତନ ହେବା କଥା ଆଉ କହିଲି ନାଟକରେ ଯୋଉ ଗତିଶୀଳତା ଥିଲା ସେଟା ବଢୁଥିଲା, କମୁଥିଲା, ବଢୁଥିଲା, କମୁଥିଲା, ଏମିତି କାହିଁକି? କିଛି ଦର୍ଶକ ପଳେଇଲେ?
ବାସ୍ତବିକ ଏଭଳି ମଞ୍ଚକୁ ଆସିବାରେ ମୁଁ ଆଜି ଭାବୁଛି ମୋର ଯୋଗ୍ୟତା ନଥିଲା, କାହିଁକି ନା ମୁଁ ଗୋଟେ ନିପଟ ମଫସଲି ଗାଁରେ ରହୁଛି। ରିଟାୟାରମେଣ୍ଟ ହେଲା ପରେ ଗୋଟେ ନୂଆ ସଂଗଠନ ତିଆରି କରିଛି, ଗୁରୁନାଥ ସାଂସ୍କୃତିକ ପରିଷଦ, ସେଇଟା ମୋ ବାପାଙ୍କ ନାଁ। ତ ଏମିତି ଗୋଟେ ଗାଁ ଯେଉଁଠି ଲୋକ କେହି ନାଟକ କରିବାକୁ ରାଜି ନୁହଁ। ମୁଁ ଖୋଜି ଖୋଜି ପାଖାପାଖି 20-30 କିଲୋମିଟର ମାଷ୍ଟର ତିନି ଜଣଙ୍କୁ ଯୋଗାଡ଼ କରିଲି, ହେଡ଼ମାଷ୍ଟର ତିନି ଜଣ ଯାକ। ସେମାନେ ଯେତେବେଳେ ଆସିଲେ ତାପରେ ସାହସ ହେଲା। ତାପରେ ଚାଷୀ ପିଲାମାନଙ୍କୁ ଯୋଗାଡ଼ କଲି, ବହୁତ କଷ୍ଟରେ ଆସିଲେ। ଆମେ 22 ତାରିଖ ପରେ ରିହର୍ସାଲ କଲୁ, ଯୋଉଟା ମୋ ପାଇଁ ବଡ଼ ବିପଦ ଆସିଗଲା। ଏ ମାଷ୍ଟରମାନଙ୍କର ସ୍କୁଲ ଛୁଟି ହେଲା, ତାପରେ ସିଏ ସମୟ ଦେଲେ। ଆଉ ଗାଁ ଗହଳିରେ ନାଟକ ଆଣିବା ବହୁତ କଷ୍ଟ। ଆଉ ମୁଁ ତାକୁ ଗୋଟେ ଦୁଃସାହସିକ ପଦକ୍ଷେପ ନେଲି। ଭୁଲ କରିଛି କି ଠିକ କରିଛି, କାହିଁକିନା ସହରରେ ରହିଲେ ଦିନ ସାରା ସେ କ'ଣ ବିଜନେସ୍ କରନ୍ତି, ସନ୍ଧ୍ୟାରେ ଆସିକି ରିହର୍ସାଲ ନେଇକି ସମସ୍ୟାରେ। କାରଣ ମୁଁ ଭୁବନେଶ୍ୱରରେ ଥିଲି, ବିଗତ ନାଟକ କରିଛି, କିନ୍ତୁ ଗାଁରେ ରହିକିରି ଏ ଯୋଉ କଷ୍ଟ ଅନୁଭବ କରିଛି ଆ ପୂର୍ବରୁ ଆଣିଥିଲି, ସେଇଟା ହିଁ ମୋ ପାଇଁ ଟିକେ କଷ୍ଟଦାୟକ।
ବଢ଼ିଆ, ବଢ଼ିଆ, ବଢ଼ିଆ। ଆପଣ ଆନ୍ସର ବି ଦେଲେ ଭଲ।
ଡାଇଲଗଟା ମୋତେ ବହୁତ ଡାଇଲଗଟା କହିବି, କିନ୍ତୁ ମଞ୍ଚରେ କହିବା ଅଲଗା, ଆପଣମାନଙ୍କ ସାମ୍ନାରେ ମୁଁ ତ ଜଣେ ଛୋଟିଆ ନିର୍ଦ୍ଦେଶକ, ଛୋଟିଆ ନିର୍ଦ୍ଦେଶକ ପରିଷ୍କାର ମୁଁ ବାରମ୍ବାର କହୁଛି, ଛୋଟା ରେ, ଛୋଟା ରେ, କୁଷ୍ଠରୋଗିଆ ରେ, ଛୋଟା ଛୋଟା, ତୁ ଛୋଟା, ହଁ ଛୋଟା, ତୁ ଛୋଟା, ତୁ କୁଷ୍ଠରୋଗିଆ, ତୁ କୁଷ୍ଠରୋଗିଆ, କୁଷ୍ଠରୋଗିଆ। ଏଇ ଯୋଉ ଭଏସ ଖେଳ ନାଟକଗତ ପରିଧି, ଆମେ ତାକୁ ନିହାତି ଗ୍ରହଣ କରିବା ଦରକାର। ସେ ଭଏସରେ ହିଁ ଆମ ମ୍ୟୁଜିକ୍ ଦରକାର ନାହିଁ, ବିଜିଏମ୍ ଦରକାର ନାହିଁ ସାର୍। ସେଇ ଯୋଉ ଭଏସର ଆବିଳତା, ଭଏସର ଉତ୍ଥାନ ପତନଟା ଯଦି ଆମ ନାଟକରେ, ଏଇଟା ହେଉଛି ଏକମୁଖୀ ମଞ୍ଚ। ଏକମୁଖୀ ମଞ୍ଚରେ ଆମେ କେମିତି ନାଟକ କରିବା, ଆମ ପପଟ କେମିତି ୟୁଜ୍ କରିବା, ଏଇଟା ମୁଁ ଦେଖିଲି। ନାଟକ ଷ୍ଟୁଡେଣ୍ଟ ହିସାବରେ କହୁଛି। ଆଉ ମୁଁ